ସାଇକେଲ ଆମ ପାଇଁ ବହୁତ ସୁବିଧା କରୁଛି। କ୍ଲାସ୍ ଯିବା ପାଇଁ ସୁବିଧା, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ସୁବିଧା କରୁଛି। ବହୁତ ବଡ଼ ତ ପେଟ୍ରୋଲ ଖର୍ଚ୍ଚଟା ବଞ୍ଚି ଯାଉଛି। ଲିଙ୍କ ଆଡ଼୍ କଲ, ପ୍ରାୟ ଜାଗାରେ ସାଇକେଲ ଅଛି। ଏଇଟା ବେଶୀ ବେଷ୍ଟ, ମାନେ ସବୁ ଜାଗାରେ ଗଳି କନ୍ଦି ଯିବା ପାଇଁ ମୋ ସାଇକେଲ ବହୁତ ବେଷ୍ଟ।
ମୋ ସାଇକେଲ ଆମ ପାଇଁ ବେଷ୍ଟ ଆଉ ଯିବା ଆସିବାରେ ବହୁତ ସୁବିଧା ହେଉଛି।
ଅଟୋ ପାଇଁ ବେଶୀ ୱେଟ୍ କରିବାକୁ ପଡ଼ୁନି। ମୋ ସାଇକେଲ ବହୁତ ସୁବିଧା ହେଉଛି ଆମ ପାଇଁ।
ମୋ ସାଇକେଲ ଓଡ଼ିଶା ସରକାରଙ୍କର ଏକ ସ୍ୱତନ୍ତ୍ର ଯୋଜନା। ସ୍ମାର୍ଟ ସିଟିର ପ୍ରତ୍ୟେକଟି ଜନସାଧାରଣ ମାନେ ସ୍ମାର୍ଟ ହେବା ପାଇଁ ଏକ ସ୍ମାର୍ଟ ଯୋଜନା ମଧ୍ୟ ମୋ ସାଇକେଲ ଯୋଜନା। ପ୍ରତି ଯୁବବର୍ଗଠୁ ଆରମ୍ଭ କରିକି ଛାତ୍ର ଏବଂ ସିନିୟର ସିଟିଜେନ୍, ମହିଳା ସମସ୍ତଙ୍କର ଆଦୃତ ହୋଇପାରିଛି।
ଭୁବନେଶ୍ୱରର ସନ୍ଧ୍ୟାରେ ୟଙ୍ଗ ଜେନେରେସନ୍ ବହୁ ସଂଖ୍ୟାରେ ଦେଖିବାକୁ ମିଳୁଛି ମୋ ସାଇକେଲରେ ବୁଲି ଭୁବନେଶ୍ୱର ସନ୍ଧ୍ୟାର ମଜା ଉଠାଉଛନ୍ତି। ଆଉ ମୋ ସାଇକେଲ ଆସିବା ଦ୍ୱାରା ପର୍ସନାଲ ଭେହିକିଲ୍ ସଂଖ୍ୟା କମିଛି, ଯାହାଦ୍ୱାରା କି ଆମର କହିବାକୁ ଗଲେ ପ୍ରଦୂଷଣ ମୁକ୍ତ ବି ଆମେ ହେଇପାରିବା। ଏଇଟା ଓଡ଼ିଶା ସରକାରଙ୍କର ବହୁତ ଭଲ ଯୋଜନା ଗୋଟେ। ମୁଁ ତ ପର୍ସନାଲି ବହୁତ ଖୁସି ମୋ ସାଇକେଲ ଆସିବା ଦ୍ୱାରା। ଜଙ୍କ ଫୁଡ଼୍ ଖାଇକି ଆମର ମାନେ ଅଧିକ ଫ୍ୟାଟ୍ ବଢ଼ି ଚାଲିଛି, ତ ଫ୍ୟାଟ୍ ହଟେଇବା ପାଇଁ ବି ମୋ ସାଇକେଲ ଦ୍ୱାରା ଆମେ ବହୁତ ଉପକୃତ ହେଉଛେ। ମୁଁ ବହୁତ
ସ୍ମାର୍ଟ ସିଟିକୁ ଓଡ଼ିଶା ସରକାର ଗୋଟେ ଆହୁରି ସ୍ୱତନ୍ତ୍ର ରୂପେ ବିଶ୍ୱରେ ପରିଚିତ କରିବା ପାଇଁ ଏଇ ଯେଉଁ ଯୋଜନାମାନ କରିଛନ୍ତି, ଜନସାଧାରଣ ଏହାକୁ ଗ୍ରହଣ କରିଛନ୍ତି ଏବଂ ମୋ ସାଇକେଲ ପ୍ରତିଟି ଲୋକ ଏହାକୁ ପ୍ରିଫର କରୁଛନ୍ତି।